ହାତରେ ଏକ ଚିହ୍ନ ଥିଲେ ମିଳିଥାଏ ରାଜଯୋଗ। ଜାଣନ୍ତୁ ଆପଣଙ୍କ ଭାଗ୍ୟରେ ଅଛି କି ନାହିଁ। କୁହାଯାଏ, ହାତରେ ରେଖା ବ୍ୟକ୍ତିର ପୂର୍ବ ଓ ଆସନ୍ତା ଜୀବନ ସମ୍ପର୍କରେ ବହୁତ କିଛି କହିଥାଏ। ହସ୍ତରେଖା ଶାସ୍ତ୍ର କଥା କହିବାକୁ ଗଲେ ଏମିତି କିଛି ରେଖା ହାତରେ ରହିଥାଏ, ଯାହା ବ୍ୟକ୍ତିକୁ ରାଜଯୋଗ ସମ୍ପର୍କରେ ସୂଚନା ଦେଇଥାଏ। ଆସନ୍ତୁ ଜାଣିବା ଆପଣଙ୍କ ହାତରେ ରେଖାରେ ରାଜଯୋଗ ଅଛି କି ନାହିଁ। ହାତରେ ଥିବା ରାଜଯୋଗ ରେଖା କିପରି ଦେଖାଯାଇଥାଏ। ଏହି ଚିହ୍ନ ହୋଇଥାଏ ରାଜଯୋଗର ସଂଯୋଗ। ହାତ ଦେଖିବା ବେଳେ ଧ୍ୟାନ ଦିଅନ୍ତୁ କି ହାତର ମଝିରେ ବାଣ, ତୋରଣ, ଶଙ୍ଖ କିମ୍ବା ପତାକା ଚିହ୍ନ ଅଛି କି ନାହିଁ। ଏପରି ଥିଲେ ତାଙ୍କର କାରବାର ବିଦେଶ ଯାଏ ରହିବ ଓ ସମାଜରେ ସେ ସର୍ବଦା ସମ୍ମାନିତ ରହିବେ। ମଣିବନ୍ଧରୁ ଅନାମିକା ଆଙ୍ଗୁଳି ହୋଇ ଶନି ପର୍ବତ ଯାଏ ଯାଇଥିଲେ ଓ ଏହି ରେଖା କଟା ହୋଇନଥିଲେ ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ସର୍ବଦା ଜାରି ରହିଥାଏ। ଏମିତି ଲୋକ ନିଜ କ୍ଷେତ୍ରରେ ସର୍ବଦା ଉଚ୍ଚ ପଦରେ ଅବସ୍ଥାନ କରିଥାନ୍ତି। ଏମାନେ ବହୁତ ଧନ ଓ ସମ୍ମାନ କମାଇଥାନ୍ତି। କେହି କେହି ବ୍ୟକ୍ତିଙ୍କ ହାତରେ ହୃଦୟ ରେଖାର ଆରମ୍ଭରେ ତ୍ରିଶୂଳ ଚିହ୍ନ ରହିଥିଲେ ଏମିତି ବ୍ୟକ୍ତିଙ୍କ ଜୀବନରେ ଖୁବ୍ ଧନଧାନ୍ୟ ଓ ପ୍ରତିଷ୍ଠା ମିଳିଥାଏ। ଏହି ବ୍ୟକ୍ତି ରାଜନୀତିରେ ବଡ଼ ପଦରେ ଅଧିଷ୍ଠିତ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।